ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ ରହିଛି ଗୋଟିଏ ଚିନ୍ତାଜନକ, ସମ୍ବେଦନଶୀଳ, ଗୋଟେ ସାଂଘାତିକ ପ୍ରସଙ୍ଗ ନେଇକି, ଯେଉଁଠି ଆଜି ରାଜ୍ୟର ସୁରକ୍ଷା ନେଇକି ପ୍ରଶ୍ନବାଚୀ ଆଜି ଉଠିଛି। ଆପଣମାନଙ୍କ ଗଣମାଧ୍ୟମରେ ଲଗାତାର ଭାବରେ ପ୍ରସାରିତ ହେଇ ଚାଲିଛି କିଛି ଦିନ ଧରି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ମାଓବାଦୀଙ୍କର ଗତିବିଧିକୁ ନେଇକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ଜିଲ୍ଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର କେନ୍ଦୁଝର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧିକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯେଉଁଠିକି ଏ ତିନିଟି ଜିଲ୍ଲାରେ ଆଜି ଜନସାଧାରଣ ଆଜି ଆତଙ୍କିତ। ଆଜି ସେ ଦିଗରେ ଆଜିର ସେ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିଛି। ବନ୍ଧୁଗଣ, ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯେଉଁଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯେଉଁଠିକି ୱିପନ୍ ଧରିକି ବୁଲୁଛନ୍ତି, ଖାଲି ସେତିକି ନୁହଁ, ଏକ୍ସଟୋର୍ସନ୍ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କେଉଁଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯେଉଁ ଜିନିଷକୁ ଆଜି ଗ୍ରହଣ କରି ହେଉନାହିଁ, ଗ୍ରହଣ ଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିର ଯେଉଁ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଲନେରାବିଲିଟିଜ୍ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସ୍ର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଓଡ଼ିଶା ପୋଲିସ।